ଆଜି ସ୍ୱର୍ଗତ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ତାଙ୍କର ଶୁଭେଚ୍ଛୁ ଓ ସମର୍ଥକମାନେ କୁଆଖାଇ ନଦୀରେ ତିଳତର୍ପଣ ଦାନ କରିଛନ୍ତି। ତିଳତର୍ପଣ ବେଳେ ତାଙ୍କ ଝିଅ ଉପାସନା, ଜ୍ୱାଇଁ, ଅନ୍ତରଙ୍ଗ ବନ୍ଧୁ ଅମିୟ ଦାସ ଓ ବହୁ ସମର୍ଥକ ଉପସ୍ଥିତ ଥିଲେ। ଲୁଲୁ ବଞ୍ଚିଥିବା ବେଳେ ଅନେକ ଯୁବନେତା ତିଆରି କରିଛନ୍ତି। ଯୁବ ଶକ୍ତି ଗଠନ କରିବା ସହ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ। ଏହାସହ ନିର୍ଭୀକ ଜୀବନ ବଞ୍ଚିବା ପାଇଁ ପ୍ରେରଣା ଦେଉଥିଲେ ବୋଲି ତାଙ୍କ ଅନ୍ତରଙ୍ଗ ବନ୍ଧୁ ଅମିୟ ଦାସ କହିଛନ୍ତି। ଲୁଲୁଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ ସମସ୍ତେ। ଲୁଲୁଙ୍କ ଶ୍ରାଦ୍ଧ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବହୁ ଗରିବଙ୍କୁ ଖାଦ୍ୟ, ବସ୍ତ୍ର ଆଦି ବଣ୍ଟନ କରାଯାଇଛି।
ଆଜି ତାର ପଞ୍ଚମ ଶ୍ରାଦ୍ଧ ବାର୍ଷିକ ଦିବସ। ତେଣୁ ସାରା ଓଡ଼ିଶାରେ ତାର ତ ସବୁ ଅନୁକୋଣ କୋଣରେ ତାର ପିଲା ଅଛନ୍ତି। ତେଣୁ ଆମେ ଅର୍ଗାନାଇଜ୍ କରି ବିଭିନ୍ନ ପ୍ରକାର ତାର ସଂଗଠନ ଅଛି, ବିଭିନ୍ନ ପ୍ରକାର ତାର ଯେଉଁ ଛାତ୍ର ଯୁବ ପିଲା ଅଛନ୍ତି, ଆମେ ତାର ଆଜି ଏଠି ତୈଳତର୍ପଣ କରିବୁ। ଦିନସାରା ବହୁତ ପ୍ରୋଗ୍ରାମ୍ ଅଛି ଏବଂ ସନ୍ଧ୍ୟାବେଳେ 6ଟାରେ ଗୋଟେ ସ୍ମୃତି ସଭା କରିବୁ ଶହୀଦନଗରରେ।
ଆଜି ବି ତାଙ୍କ ପଥରେ ଆମେମାନେ ସମସ୍ତେ ଅନୁପ୍ରାଣିତ। ଆଜି ବି ତାଙ୍କୁ ସେ ବଞ୍ଚି ଅଛନ୍ତି। ତାଙ୍କ ଯେଉଁ ନିଷ୍ଠାପର କାର୍ଯ୍ୟକ୍ରମ ରାଜ୍ୟ ପାଇଁ, ଯୁବ ସମାଜ ପାଇଁ, ଛାତ୍ର ସମାଜ ପାଇଁ ଆଜି ବି ବଞ୍ଚି ରହିଛି ଏବଂ ବଞ୍ଚି ରହିବ ଆଗାମୀ ଦିନରେ।